ଏଠି ମଣିଷ ଭାଇରାଲ ହେଲେଣି, ମୂଷା କହୁଛି କାନ୍ଦି, ଦିଦି ଲୋ ସୁଟର ବଦଳି ଦେ, ଆଉ ହଉନି ପିନ୍ଧି। ପଛ ମଠେ ନଖ ମାରନି, ଭାରି ବାଧୁଛି ମତେ, ଏ କଷ୍ଟ ଯନ୍ତ୍ରଣା ସହି ହଉନି, ଜାଣି ପାରୁନୁ ସତେ। ସତ୍ୟଯୁଗ ମୂଷା ମାନେ ହେ ହୁଅ ହୁଅ ବାହାର, ଏ କଳି ଯୁଗ ମୂଷାକୁ ନେଇ ଶୀଘ୍ର ଆମେରିକାରେ ଛାଡ଼। ମନେ ରଖିବେ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯେଉଁ ମୂଷା ବିଷୟ ଯେଉଁ ଭାଇରାଲ ହେଉଛି, ମୁଁ ସେଇ ବିଷୟରେ ଆଜି ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ମୁଁ ରେଡ଼ି ହେଇକି ପହଞ୍ଚି ଯାଇଛି କ୍ୟାମେରା ସାମ୍ନାରେ। ଆଉ ପ୍ରଥମେ ତ କହିବି ମୂଷା କଥା, ତା ପୂର୍ବରୁ ମୁଁ ନ୍ୟୁଜ୍ ବାଲାଙ୍କ କଥା କହୁଛି। ନ୍ୟୁଜ୍ ବାଲା ହେଉଛନ୍ତି ଏଠି ପ୍ରକୃତରେ ମୁଁ ଆଗରୁ କହିଛି ଯେମିତି, ଏବେ ବି କହୁଛି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଗାତୁଆ ମୂଷା। ସେମାନଙ୍କ ଯୋଗୁଁ ଆମ ଟୁଙ୍ଗୁରୁ ଭଳ ଜଣଙ୍କର ଯେଉଁ ମାନେ ଜାଣିଥିବେ, ତା ବାପା କ'ଣ ସୁଧି ହେଇଗଲା, ସିଏ ବର୍ତ୍ତମାନ ସେମାନେ ଗୋଟେ ଗୋଟେ ବ୍ଲଗର, ସେମାନେ ଗୋଟେ ଗୋଟେ ଷ୍ଟାର କରିଛନ୍ତି କିଏ? ଏଇ ଆମ ନ୍ୟୁଜ୍ ବାଲା। ତ ତାଙ୍କରି ମାନଙ୍କ ପାଇଁ ସମସ୍ତେ ଭାଇରାଲ। କିନ୍ତୁ ଦୋଷ ହେଉଛି ସେ ଝିଅର। ପ୍ରକୃତରେ ସେ ଝିଅର କିଛି ଦୋଷ ନାହିଁ। ସିଏ ଏକ ମିଡ଼ିଆ ବାଲାକୁ ଡାକିଥିଲା, ଆସ ମୁଁ ପୁରୀ ଜଗନ୍ନାଥ ମନ୍ଦିର ଯାଉଛି, ମୋର ଗୋଟେ ଭିଡ଼ିଓ ବନାଅ, ମୁଁ ଭାଇରାଲ ହେବି। କିନ୍ତୁ ଆଜ୍ଞା ଏଠି ସେ ଝିଅର କିଛି ଦୋଷ ନାହିଁ କି ସେ ମୂଷା ଦୁଇଟି ପଶୁ ଜନ୍ତୁଙ୍କର କିଛି ଦୋଷ ନାହିଁ। ସେମାନେ ଆଜ୍ଞା ନିରୀହ, ସେମାନଙ୍କର ଦୋଷ ଦେବାଟା ଆମର ସବୁଠୁ ବଡ଼ ଭୁଲ। ଏଠି ଆଜ୍ଞା ସେ ଝିଅ କ'ଣ ଆସି କହିଥିଲା କି ନାଇଁ, ମାଳିକା ବଚନରେ ଆମର ଲେଖା ହେଇଛି ମୂଷା କହିବେ କଥା, ଆଉ ମୋରି ମୂଷା ହିଁ କହିଲେ କଥା, ସେଇଟା କ'ଣ ସେ ଝିଅ କହିଥିଲା? ଆଜ୍ଞା ନାଇଁ। ଏଠି କହିବା ଲୋକ ଅଲଗା ଅଛନ୍ତି, ଭାଇରାଲ କରିବା ଲୋକ ମଧ୍ୟ ଅଲଗା ଅଛନ୍ତି।
ସତ ହେଲା ମାଳିକା ଲେଖା, ମୂଷା କହିଲା ଜୟ ଜଗନ୍ନାଥ। ମାଳିକାରେ ଲେଖା ଅଛି, ଯେବେ କଳିଯୁଗ ସରିବା ସମୟ ଆସିବ, ମୂଷା ଏବଂ ଚେମେଡି ଚଢେଇ ବି ଜୟ ଜଗନ୍ନାଥ କହିବା ଆରମ୍ଭ କରିବେ।
ସେମାନଙ୍କ ନାଁ ମୁଁ ଆଜ୍ଞା ନେବିନି, କାହିଁକି ନା ନେଲେ ମୋ ନାଁରେ ଆଜ୍ଞା କେସ୍ କରି ମୋତେ ଭିତରେ ଟୁଙ୍ଗି ଦେଉଛନ୍ତି। ଛାଡ଼ନ୍ତୁ, ଏଠି ଆଜ୍ଞା ସବୁ ଦୋଷ ହେଉଛନ୍ତି କିଛି ଜାଣିନି। ଦିଦି ଲୋ, ଆଉ ନଖ ମାରେନି, ଭାରି କାଟୁଛି। ଗଲା 4-5 ଦିନ ହେଲା ନଖ ମାରି ମାରି ମୋର ସେପଟ ସାଇଡ଼ଟା ପୁରା ଦରଜ ହେଇଗଲାଣି। ଆଉ ହଁ, ଏଇ ସୁଟରଟାକୁ ମଧ୍ୟ ଚେଞ୍ଜ କରିଦେ, ଭାରି ଗମରିଆ ଗନ୍ଧଉଛି। ଏଇ କଥା କୁଆଡ଼େ ଆଜ୍ଞା ମୂଷା ତା ଦିଦିକି କହୁଛି।
ଭାରି ଦିଦି ଲୋ, ଆଉ ନଖ ମାରେ ନା, ଭାରି କାଟୁଛି। ଏଇ ଗଲା 4-5 ଦିନ ହେଲା ଖାଲି ନଖ ମାରୁଛୁ, ମୋର ସେପଟ ସାଇଡଟା ପୁରା ଦରଜ ହୋଇଯାଇଛି।
କୁଆଡ଼େ ମୂଷା ତା ଦିଦିକି କହୁଛି। ଆପଣମାନେ ଭଲ ଗୋଟେ କଥା ନୋଟିସ୍ କରନ୍ତୁ, ମୂଷା କୁଆଡ଼େ ତା ଦିଦିକି କହୁଛି କ'ଣ। କିନ୍ତୁ ଆଜ୍ଞା ଏଠି ସମସ୍ତେ ସୋସିଆଲ ମିଡ଼ିଆରେ ଫାଇଦା ଉଠେଇବାରେ ଆଜ୍ଞା ବ୍ୟସ୍ତ ତ। କିନ୍ତୁ ଆଜ୍ଞା ମୋର ସେସବୁ ଚକର ନାହିଁ ଆଜ୍ଞା, ମୁଁ ଯାହା କହେ ରୋକଠୋକ ସତ କଥା। ଦେଖୁନାହାନ୍ତି, ମୁଁ ଏଇ ମାଙ୍କଡ଼ ଛୁଆଟିକୁ ଆଜ୍ଞା ପାଳିଛି, କେତେ ସୁନ୍ଦର ସେ ଦେଖିବାକୁ। ତାକି ଦେଖୁନାହାନ୍ତି, ମିଟି ମିଟି କରୁଛି, ଏମିତି ଏମିତି କଲେ ସେ ଆଜ୍ଞା ମିଟି ମିଟି କରୁଛି। ତା ପାଟି ବି ଆଜ୍ଞା ଅଛି, ଦେଖନ୍ତୁ ନାଲିଆ ପାଟି, ଜିଭଟା ଏଇଟା। ସେ ଏତେ ସୁନ୍ଦର ଆଜ୍ଞା କଥା କହୁଛି, ଆପଣମାନେ ବିଶ୍ୱାସ କରିବେନି। ଆପଣ ଦେଖିବେ ସେ କେମିତି କଥା କହୁଛି, ଦେଖୁନାହାନ୍ତି। ବାବା, ଆମ ଘରେ କେତେ ଜଣ ଅଛନ୍ତି କହିଥିଲୁ? ହଁ, କହୁଛି ଆଜ୍ଞା, ଆପଣ ଶୁଣିପାରୁଛନ୍ତି? ଆଚ୍ଛା କହିଦେଲୁ, ଆମ ଘରେ କିଏ କିଏ ଅଛନ୍ତି? ଆଚ୍ଛା କହିଲୁ, ଆଉ ତୋ ନାଁ କ'ଣ? ଆଚ୍ଛା, ତମ ଦେହ ଏବେ କେମିତି ଶୀତ ଲାଗୁଛି? ଏତେ କାଟୁଆ ଶୀତରେ, ଅକାଟୁଆ ଶୀତରେ ଶୀତ ଲାଗୁଛି ନା ନାଇଁ? ନାଇଁ ଆଜ୍ଞା, ସେ କହୁଛି ତାର ରୁମ ଅଛି ତ, ତାକୁ ଶୀତ ବେଶୀ କରୁନି। ନାଙ୍ଗଳ ଫାଙ୍ଗଳ ସବୁ ଅଛି। ଭାରି ବଢ଼ିଆ ମାନେ ମାଙ୍କଡ଼ଟି ଖାଇବା ପିଇବା ସବୁ ଆଜ୍ଞା ଖାଉଛି। କହୁଛି ଚିକେନ୍ ଖାଇବ। ଆମର ଗୋଟେ ଓଡ଼ିଆରେ ଗୋଟେ ଢଙ୍ଗ ଅଛି, ଯାହାକି ନ ଦେଖିବ ବେନି ନୟନେ, ଭାସି ଯିବନି ପର ବଚନେ। ଆଜ୍ଞା ଏଇଠି ଗୋଟେ କଥା ଦେଖୁନାହାନ୍ତି, ଇଏ ଆଜ୍ଞା କଥା କହିପାରୁନି, କିନ୍ତୁ ଆମେ ନିଜ ଆଖିରେ ଦେଖୁଛେ ସେ କଥା କହୁଛି ଏମିତି ଏମିତି। ସେମାନେ ସବୁ ପ୍ରକାର କଥା କହିପାରିବ, ହିନ୍ଦୀ, ଓଡ଼ିଆ, ବେଳେବେଳେ ବଙ୍ଗାଳୀ କହୁଛି, ମୁଁ ବୁଝିପାରୁନି। ବେଳେ କହୁଛି मैं ଭାତ ଖାଉଁଗି। ମୁଁ ତ ନିଜେ ଖଣ୍ଡି ହିନ୍ଦୀ କହୁଛି, ସିଏ ମୋତେ କ୍ରିଟିସାଇଜ୍ କରୁଛି ଆଜ୍ଞା, ସିଏ ବି ଗୋଟେ ଖଣ୍ଡି ହିନ୍ଦୀ କହୁଛି। ଏ କ'ଣ କହିବ, ଆଜିକାଲି ଦୁନିଆରେ କିଛି ନାହିଁ, ସବୁ ମିଛ ମାୟା ମୋ ସଂସାର ଆଜ୍ଞା, କେହି ନୁହେଁ କାରେ। ମୁଁ ସେ ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ନମସ୍କାର, ସରି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା, କ'ଣ ହେଲା, ଆଉ କିଛି ଭୁଲ କି ଠିକ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।